Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year first semester ଇଭିଏସ୍ରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯାହାକି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ 2019ରେ ଏକ୍ଜାମିନେସନ୍ ହେଇଥିଲା। ଓକେ, ତ A6 1 paper ରହିଛି, ଟାଇମ୍ ରହିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। ତ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ 12ଟା ଆସିବ, ଡେସ୍ ପୂରଣ 6ଟା ଆଣ୍ଡ ୱାନ୍ ୱାର୍ଡ଼ ସେଣ୍ଟେନ୍ସ 6ଟା ଆସିବ। ଓକେ, ତ କ'ଣ କ'ଣ ରହିଛି ଦେଖନ୍ତୁ। ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ ପୃଷ୍ଠରେ ସମସ୍ତ ଜୀବିତ ଜୀବକୁ ନେଇ ଗଠିତ ସ୍ଥାନକୁ ଡେସ୍ କୁହାଯାଏ। ସେଭଳି ଆସିଲା ଆପଣଙ୍କୁ 2 ନମ୍ବର, ଡେସ୍ ମନୁଷ୍ୟ ଦ୍ୱାରା ପରିବେଶକୁ ଦୂଷିତ କରିବା ପ୍ରକ୍ରିୟାକୁ କୁହାଯାଏ। 3 ନମ୍ବର, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଏକ ପ୍ରଜାତି ସମୂହକୁ ଡେସ୍ କୁହାଯାଏ। ସେଭଳି ଆସିଲା ଆପଣଙ୍କର ଆଇଭି ନମ୍ବରରେ, କଲେରା ଏକ ଡେସ୍ ରୋଗ ଅଟେ। ତ ଏଗୁଡ଼ା ଆପଣଙ୍କର 6ଟା ସର୍ଟ କ୍ୱେଶ୍ଚନ୍ ଗଲା। ଓକେ, 5ଟା ଅଛି ଏଠି। ଦେନ୍ ତାପରେ ଆସିଲା ଆପଣମାନଙ୍କର ବି ନମ୍ବର ପଏଣ୍ଟରେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଅସ୍ତରଣ ଡେସ୍। ଦେନ୍ ତାପରେ ଆସିଲା ଆପଣଙ୍କର ପରିସଂସ୍ଥାରେ ରହୁଥିବା ସବୁଜ ଉଦ୍ଭିଦ ଡେସ୍। ଓକେ, ଦେନ୍ ପୃଥିବୀ ପୃଷ୍ଠର ଜଳାଂଶ କେତେ ଭାଗ ଅଛି କେତେ ନାହିଁ, ଏଇଟା ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ ସର୍ଟରେ। ଦେନ୍ ଜନସଂଖ୍ୟା ବୃଦ୍ଧି କରିବାର ଆନୁବଂଶିକ କ୍ଷମତା କ'ଣ, ସେ ବିଷୟରେ ଆପଣମାନେ ଲେଖିବେ। ଓକେ, ତ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ସରିଗଲା। ବର୍ତ୍ତମାନ ଆସୁଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, 8ଟା ଆସିବ। ଓକେ, ତ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଲେଖ। ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ରହିଛି ଅଶ୍ମମଣ୍ଡଳ, ମାନବୀୟ ଜନସଂଖ୍ୟା, ପ୍ରଦୂଷକ ବିପର୍ଯ୍ୟୟ, ପରିପାର୍ଶ୍ୱ ବିଜ୍ଞାନ, ପ୍ରଜାତି, ଅସଂକ୍ରମଣ ରୋଗ। ଏଗୁଡ଼ା ରହିଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 3 ନମ୍ବର, ଯେକୌଣସି 8ଟିର ଉତ୍ତର ଲେଖ 75ଟି ଶବ୍ଦ ମଧ୍ୟରେ। ଓକେ, ତ ଏଗୁଡ଼ା ହେଉଛି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍, 75 ଶବ୍ଦ ମଧ୍ୟରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଜଳମଣ୍ଡଳ ସମୁଦାୟ, ଜଳ ପ୍ରଦୂଷଣ ଏବଂ ଏହାର କାରଣ, ପ୍ରାକୃତିକ ବିପର୍ଯ୍ୟୟ, ମୃତ୍ତିକା ପ୍ରଦୂଷଣ କ'ଣ, ଏ ବିଷୟରେ ଆପଣଙ୍କୁ 75 ୱାର୍ଡ଼ସ୍ ମଧ୍ୟ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବୁଝିଗଲା? ଦେନ୍ ତାପରେ ଆସିଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍। ତ ଲଙ୍ଗ କ୍ୱେଶ୍ଚନ୍ ଟୋଟାଲ୍ ଆସିବ ଆପଣଙ୍କର 4ଟା, 7 ମାର୍କ ଲେଖା 4ଟା ଆସିବ। ଓକେ, ତ ଫାର୍ଷ୍ଟ ରହିଛି ଦେଖନ୍ତୁ, ମୃତ୍ତିକା ପ୍ରଦୂଷଣର କାରଣ କ'ଣ ଏବଂ ଏହାର ନିୟନ୍ତ୍ରଣର ଉପାୟ କ'ଣ ଅଥବା ଟିପ୍ପଣୀ ଲେଖ। ଓକେ, ସେ ବିଷୟରେ ଲେଖିବେ, ନଚେତ୍ ଆପଣମାନଙ୍କର ଜଳ ପ୍ରଦୂଷଣର ପ୍ରତିକାର ବା ଆପଣଙ୍କର ଜୈବମଣ୍ଡଳ କ'ଣ, ଠିକ୍ ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। 5 ନମ୍ବର, ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର ଅଥବା ଟିପ୍ପଣୀ ଲେଖ। ହେଉଛି ଆପଣମାନଙ୍କର ସମୁଦାୟ ଉଦାହରଣ ସହ ଅସଂକ୍ରମଣ ରୋଗ ବିଷୟରେ ଲେଖ। ତ ଦୁଇଟା ଦୁଇଟା ଅପସନ୍ ଦେଇଛି, ଆପଣମାନେ ଯେଉଁଟାକୁ କମ୍ଫର୍ଟେବଲ୍ ଯେଉଁଟା ଆପଣଙ୍କୁ ଆସିବ ସେଇଟା ଆପଣମାନେ ଆନ୍ସର୍ କରିବେ। ଠିକ୍ ସେଭଳି ଆସିଲା ଆପଣଙ୍କର 6 ନମ୍ବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ ଅଥବା ଭାରତରେ ପରିବେଶ ଆନ୍ଦୋଳନ କିମ୍ବା ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା କ'ଣ ଥିଲା ସେ ବିଷୟରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ କୁହାଯାଇଛି। ଆଣ୍ଡ ଲାଷ୍ଟରେ 7 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ଷୁଦ୍ର ପ୍ରବନ୍ଧ ଲେଖ ଅଥବା ମୃତ୍ତିକା କ୍ଷୟ କିପରି ଭାବରେ ହେଉଛି କିମ୍ବା ଦୁର୍ବିପାକ ପରିଚାଳନା ସେ ବିଷୟରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବୁଝିଲେ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଏଇ ପିଡିଏଫ୍ଟିକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ପାଇପାରିବେ, ତ ଜଏନ୍ କରିବା ପାଇଁ ଭୁଲିବେନି। ଓକେ, ଆଣ୍ଡ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି, ଆପଣମାନଙ୍କୁ ସେୟାର କଲି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା ତାର କ୍ୱେଶ୍ଚନ୍ ପେପର୍। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.